ପୋଲିସର ନିଷ୍କ୍ରିୟତା ପ୍ରତିବାଦ ଓ ନିଖୋଜ ନାବାଳିକାକୁ ଉଦ୍ଧାର ଦାବିରେ ଥାନା ଘେରାଉ କଲେ ହିନ୍ଦୁ ସୁରକ୍ଷା ମଞ୍ଚ। ପୋଲିସର ନିଷ୍କ୍ରିୟତା ପ୍ରତିବାଦ ଓ ନିଖୋଜ ନାବାଳିକାକୁ ଖୁବ୍ ଶୀଘ୍ର ଉଦ୍ଧାର କରିବା ଦାବିରେ ଥାନା ଘେରାଉ କଲେ ହିନ୍ଦୁ ସୁରକ୍ଷା ମଞ୍ଚର ଶତାଧିକ ମହିଳା ପୁରୁଷ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ତାବରଡ଼ା ଗାଁର ଗତମାସ 7 ତାରିଖରେ ଜଣେ ନାବାଳିକା ନିଖୋଜ ହେବା ପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ନିଖୋଜ ଘଟଣାର 25 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ନିଖୋଜ ନାବାଳିକାକୁ ଉଦ୍ଧାର କରିବାରେ ବିଫଳ ହୋଇଛି। ଘଟଣାରେ ପୋଲିସ ନିଷ୍କ୍ରିୟତା ପ୍ରକାଶ କରୁଥିବା ଗ୍ରାମବାସୀ ଅଭିଯୋଗ କରିବା ସହ ତାର ପ୍ରତିବାଦରେ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ଶତାଧିକ ମହିଳା ପୁରୁଷ ଥାନା ଘେରାଉ କରିଛନ୍ତି। ତୁରନ୍ତ ନାବାଳିକାକୁ ଉଦ୍ଧାର କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଥିବା ବେଳେ କିଛି ପ୍ରତିନିଧି ବୃନ୍ଦ ଓ ପୋଲିସ ବୈଠକ ମାଧ୍ୟମରେ ଆଲୋଚନା କରିଥିଲେ। ସମୟରେ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର ନାବାଳିକାକୁ ଉଦ୍ଧାର କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ।
ଗତ ଦିନରେ ଗୋଟେ ଅତି ଦୁଃଖଦାୟକ ଘଟଣା ଘଟିଥିଲା, ଯେଉଁଟାରେ କି ଗୋଟେ ହିନ୍ଦୁ ନାବାଳିକା ଝିଅକୁ ଅପହରଣ କରାଯାଇଥିଲା ଏବଂ ଅପହରଣର କିଛି ତଥ୍ୟ ବି ଥାନାକୁ ଦିଆଯାଇଥିଲା। ଆଉ ତାର ଯେଉଁ ତଦନ୍ତ ପ୍ରକ୍ରିୟା ଯେଉଁଟା ଅଛି, ସେଇଟା ଏତେ ସନ୍ତୋଷଜନକ ନଥିଲା, ଯାହାକୁ ନେଇକିନା ତାଙ୍କ ପରିବାର ବର୍ଗ ଏବଂ ସମାଜ ଏବଂ ହିନ୍ଦୁ ମାନେ ସୁରକ୍ଷା ଯେଉଁ ମଞ୍ଚର ବିଭିନ୍ନ ଯେଉଁ ସଂଗଠନ ଅଛି, ସେ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା ଏବଂ ଆଜି ଥାନା ଘେରାଉ କରାଯାଇଥିଲା, ବହୁ ମାତ୍ରାରେ ଥାନା ଘେରାଉ କରାହେଇଥିଲା। ଆଉ ଦୀର୍ଘ ସମୟ ଅଧିକାରୀମାନଙ୍କ ସହିତ ତର୍ଜମା କଲା ପରେ ଏଇ ନିଷ୍କର୍ଷ ବାହାରିଛି ଯେ ସେମାନେ ତୁରନ୍ତ ଅପରାଧୀକୁ ସମ୍ପୃକ୍ତ ଥିବା, ଜଡ଼ିତ ଥିବା, ସେଇ କେସ୍ରେ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କୁ ତୁରନ୍ତ ମାନେ ଗିରଫ କରିବେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏହି ପ୍ରତିଶ୍ରୁତି ସିଏ ଦେଇଛନ୍ତି ହିନ୍ଦୁ ସୁରକ୍ଷା ମଞ୍ଚକୁ ଏବଂ ତାପରେ ନେକ୍ସଟ ପଦକ୍ଷେପ କ'ଣ ହେବ ସେଟାକୁ ନେଇକିନା ପରେ ତା ଉପରେ ଆଲୋଚନା ହେବ।
ଝିଅ ମୋର 7 ତାରିଖ ନିଖୋଜ ଶୁଣିବା ଜାଣିବାକୁ ପାଇଲୁ। ଗୁମା ବ୍ଲକର ଜଣେ ଯୁବକ ଆମ ଝିଅକୁ ଉଠେଇ ନେବାର ଖବର ପାଇଲୁ ଥାନାରେ। ଥାନାରେ ପାଇଲା ପରେ ସାର୍ଙ୍କୁ ମଧ୍ୟ ତାଙ୍କ ଇଏରେ ଏଫଆଇଆର୍ ବି ଦିଆହେଇଥିଲା। ଦେଲା ବାହାରେ ବି ISR ନେଇକି ସେଇଟାକୁ ଗ୍ରହଣ କରିନଥିଲେ। ଗ୍ରହଣ ନ କରିବାରୁ ଆଉ ତାଙ୍କ ମଧ୍ୟସ୍ଥ ଯେଉଁ ପୁଅଙ୍କର ଆସି ଡିସାଇଡ଼୍ କରିବା ପାଇଁ ମୋତେ ନିମନ୍ତ୍ରଣ ଦେବାକୁ ଆସିଥିଲେ। ଦେଲା ବାହାରେ ମୁଁ IS ସାର୍ଙ୍କୁ ଡାକି ସେ ଦୁଇ ଜଣଙ୍କୁ ତାଙ୍କୁ ସ୍ଥାନାନ୍ତର କରିଥିଲି। କଲା ସମୟରେ ଆମ ସ୍ତ୍ରୀ ଖଜୁରୀପଦାରେ ବୁଲିବାକୁ ଗଲାବେଳୁ ସମୟରେ ତାଙ୍କୁ ସେ ଦୋକାନ ମାଲିକ, ଯେ ମାଲିକ, ତାଙ୍କୁ ଅପବ୍ୟବହାର ଦେଖେଇକି ଆମେ ଚାରି ଲୋକ ରେପ୍ କରିବାକୁ ନେଇଛୁ ବୋଲି ହେମଲତା ବଡ଼ରଇତଙ୍କୁ କହିଲେ। କହିବାରୁ ଆସିକି ମୋ ସ୍ୱାମୀ କୁନା ବଡ଼ରଇତଙ୍କୁ କହିଲେ। କହିଲା ବାହାରେ ମୁଁ IS ସାର୍ଙ୍କୁ ବି ଜଣେଇଥିଲି।
ତ ବର୍ତ୍ତମାନ ଆଜି ଆପଣ ଥାନା ଘେରାଉ କରିଥିଲେ?
ହଁ ଆଜ୍ଞା।
ଲୋକ କ'ଣ ପାଇଁ, କ'ଣ ଦାବି ଅଛି ଆପଣଙ୍କର?
କ'ଣ ଦାବି ବୋଲେ ଝିଅ ଆମର ଦରକାର। ବହୁତ ଦିନ ବିତିଗଲାନି, ଆଜି ଦେବୁ କାଲି ଦେବୁ ବୋଲି ଏମିତି ସବୁ କହୁଛନ୍ତି, କିନ୍ତୁ ମୋ ଝିଅକୁ କିଛି ଫେରଉନାହାନ୍ତି।
ଆଜି କ'ଣ କହିଲେ, ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ISR 10 ଦିନ ଟାଇମ୍ ମାଗୁଛନ୍ତି।
ଆପଣ?
ମୁଁ 10 ଘଣ୍ଟା ବି ମାନେ ସମୟ ଚାହିଁବାକୁ ଚାହୁଁନି ଆଜ୍ଞା। ମୋତେ ଝିଅ ଦରକାର। ଝିଅ ଦେଲେ ମୁଁ ଏଠୁ ଯିବି, ନହେଲେ ଯିବାର ନାହିଁ।
ଟାଇମ୍ ଲାଇନ୍ ଦେଉନାହୁଁ, କିନ୍ତୁ ପ୍ରତିଶ୍ରୁତି ଦେଉଛୁ ଯେ ସର୍ଟଲି ଆମେ ଝିଅକୁ ରିକଭରି କରିବୁ। ତାପରେ ଫର୍ଦର ଫଲୋ ଅପ୍ ଆକ୍ସନ୍ ଯାହା କରିବାର ଅଛି କରିବୁ। ଅସୁବିଧା କିଛି ହେଇନାହିଁ, ଆମର ଚେଷ୍ଟା ଚାଲିଛି, କିନ୍ତୁ ରିଚ୍ କରି ହେଉନଥିଲା। ବର୍ତ୍ତମାନ ଆମ ପାଖେ କିଛି କ୍ଲୁ ପହଞ୍ଚିଛି, ଆମେ ରିଚ୍ କରିବୁ। ମୁଁ ଏକ୍ଜାକ୍ଟ ଟାଇମ୍ ଲାଇନ୍ କହିବିନି, SDPO ଯାହା କହିଛନ୍ତି। ମୁଁ ଏକ୍ଜାକ୍ଟ ଟାଇମ୍ ଲାଇନ୍ କହିବିନି, ଗୋଟିଏ କଥା କହିବି ଯେ ସର୍ଟଲି କରିବୁ ବୋଲି।